ଆସିଲେଣି ବିଶ୍ୱଗୁରୁ ବୁଲିବାକୁ। ବିଶ୍ୱଗୁରୁ କିଏ ଜାଣିଛନ୍ତି ତ? ବିଶ୍ୱ ମିଛୁଆ କିଏ ଜାଣିଛନ୍ତି ତ? କିଏ କହିଲେ? ନରେନ୍ଦ୍ର ମୋଦି। ହେଲା, ଯେତେ ପ୍ରକାର ମିଛ କହିବ ସେ କହିପାରିବେ।
ଚୋରମାନଙ୍କ ସର୍ଦ୍ଦାର।
କେବଳ ତେଣୁ ଆଜି ମା ମାନେ ସମସ୍ତେ ଖୁସିରେ ଅଛନ୍ତି ତ ସୁଭଦ୍ରା ଯୋଜନା ପାଇକି? ନାହାନ୍ତି। କାହିଁକି? ସରକାର ତ କହିଥିଲେ ଆମେ 50,000 ଟଙ୍କା ଭାଉଚର ଦବୁ ଯଦି ସରକାରକୁ ଆସିବୁ। ତେଣୁ ଦେଲା ବେଳେ କଣ କଲେ? ଦେ 5 ବର୍ଷରେ 50,000 ଦବୁ, ବଞ୍ଚିଥିବା ଲୋକଙ୍କୁ ମାରିଦବୁ, ପଇସା ଦବାକୁ ପଡିବ ବୋଲି ବଞ୍ଚିଥିବା ଲୋକଙ୍କୁ ଆମେ ମାରିଦବୁ, ଚାରିଚକିଆ ଯାନ ଥିଲେ ଦବୁ ନାହିଁ, ଚାଷ ଜମି ନାଁରେ ଥିଲେ ଦବୁ ନାହିଁ। ତେଣୁ ଯେତେବେଳେ ଭୋଟ ପାଇଁ ଆସିଥିଲେ ଆପଣମାନଙ୍କ ପାଖକୁ, ଏଇ କଥା କଣ କହିଥିଲେ? ଏ କଥା କହିନଥିଲେ। 3500 ଭତ୍ତା ଦବୁ 80 ବର୍ଷ କହିଥିଲେ, ସମସ୍ତଙ୍କୁ ଦବୁ 3500 ଭତ୍ତା। କିନ୍ତୁ ଯୋଉ 80 ବର୍ଷ 80% ହ୍ୟାଣ୍ଡିକ୍ୟାପ୍ କହିଲେ, ସେତିକ ମଧ୍ୟ ସମସ୍ତ ପଞ୍ଚାୟତରେ ଦେଇନାହାନ୍ତି।
ବିଶ୍ୱଗୁରୁ ବୋଲାଉଥିବା ନରେନ୍ଦ୍ର ମୋଦି କେବଳ ବିଶ୍ୱ ଠକୁଆ, ସେ ବିଶ୍ୱଗୁରୁ ନୁହେଁ, ବିଶ୍ୱ ମିଛୁଆ। କେବଳ ମିଛ କଥା ହିଁ ସେ କହିପାରେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ସବୁ କରିଥିଲା ଆମର ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ବିଜେପି ସରକାର କ'ଣ କରିଛି? ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଭାଙ୍ଗିକି ଚୁରମାର କରିବାକୁ ବସିଛି। ମା ମାନେ ଯେତିକି ଆଗକୁ ଯାଇଥିଲେ, ତାଙ୍କ ଉପରେ ଆଜି କୁଠାରଘାତ କରିଛି ବିଜେପି ସରକାର। ଇସି ମେମ୍ବର ମାନଙ୍କୁ ଦେଖନ୍ତୁ, ଯେଉଁମାନେ ପୁରୁଣା ଇସି ମେମ୍ବର ଥିଲେ ସେମାନଙ୍କୁ ସେଇ ଚେଞ୍ଜ କରି ସେ ନୂଆ ଇସି ମେମ୍ବର ମାନଙ୍କୁ ନେବାକୁ ଚାହୁଁଛନ୍ତି। ଇଏ ହେଉଛି ତାଙ୍କର ଆଭିମୁଖ୍ୟ। ଆଜି ଦେଖନ୍ତୁ, ବଜାର ନିୟନ୍ତ୍ରଣକୁ ଦେଖନ୍ତୁ ଟିକେ, ସୁନାର ମୂଲ୍ୟ କୋଉଠି ଯାଇ ପହଞ୍ଚିଲାଣି। ବିଶ୍ୱଗୁରୁ ବୋଲାଉଥିବା ନରେନ୍ଦ୍ର ମୋଦି କେବଳ ବିଶ୍ୱ ଠକୁଆ, ସେ ବିଶ୍ୱଗୁରୁ ନୁହେଁ, ବିଶ୍ୱ ମିଛୁଆ। କେବଳ ମିଛ କଥା ହିଁ ସେ କହିପାରେ। କହିଥିଲା ଆପଣମାନଙ୍କୁ ଇଲେକ୍ଟ୍ରିକ୍ ଫ୍ରି ଦେବା ପାଇଁ, ଦେଇଛି? ମା ମାନଙ୍କୁ ସେ କଥା ପଚାରୁଛି, ଜନଧନ ଯୋଜନାରେ କହିଥିଲା ଆପଣମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଦେବା ପାଇଁ, ଗୋଟିଏ ଦେଇଛି? ଟଙ୍କାଟେ ଦେଇଛି? ବିଶ୍ୱ ମିଛୁଆ, ଖାଲି ବାହାସ୍ଫୋଟ କଥା କହୁଛି, କଥା କି ମାନେ କିଛି ନାହିଁ। ଦେଢ଼ ବର୍ଷ ହେଲା ସରକାରକୁ ଆସିଲେଣି, ଖଣ୍ଡିଏ ଇଟା ବି ବସେଇ ନାହାନ୍ତି ସେମାନେ। ଯାହାର ଆମ ପୂର୍ବ ମୁଖ୍ୟମନ୍ତ୍ରୀ ଯେତିକ କାମ ଛାଡ଼ି ଦେଇ ଯାଇଥିଲେ, ତାଙ୍କର ସେ ପଇସା ଗୁଡାକୁ ସେ ଫେରେଇ ନେଉଛନ୍ତି। ଯେତେ ଫେରେଇ ନେଲେ ବି ବ୍ଲକ ପାଖରେ ଯେତେ ଟଙ୍କା ଅଛି, 5 ବର୍ଷ କାମ କଲେ ବି ସରିବ ନାହିଁ ଆମର ପୂର୍ବ।